ନମସ୍କାର, ସହର ପ୍ରାଇମ୍ ସହିତ ଅପୂର୍ବ। ବର୍ତ୍ତମାନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବୁଲେଟିନରେ, ତା ଉପରେ ନଜର ପକାଇବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ଶ୍ରୀମନ୍ଦିର ସଂସ୍କାର ତର୍ଜମା। ଶ୍ରୀମନ୍ଦିର ପ୍ରଶାସନଙ୍କ ସହିତ ଆଲୋଚନା ପରେ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଲେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ଶନିବାର ନେବେ ଗଜପତି ଓ ଛତିଶା ନିଯୋଗର ମତ। ତେଣେ ଥାଳି ଅଭଡ଼ା ରେଟ୍ ଚାର୍ଟକୁ ନେଇ ବିବାଦ। ଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ଏୟାର ଓଡ଼ିଶା ଅଧିକାରୀ। ପୀଡ଼ିତାଙ୍କ 161 ଓ 164ରେ ବୟାନ ରେକର୍ଡ। ପୀଡ଼ିତା ଓ ସନ୍ତୋଷ ପାଣିଙ୍କ କଲ୍ ଡିଟେଲ୍ସର ଛାନଭିନ ଚଳାଇଛି ପୋଲିସ। ସମସ୍ୟା ଘେରରେ କୋରାପୁଟ ରଣ୍ଡାପାଲି ସରକାରୀ ବୈଷୟିକ ମହାବିଦ୍ୟାଳୟ। 4 ବର୍ଷ ହେଲା ମନ୍ଥର ଗତିରେ ଚାଲିଛି କୋଠା ନିର୍ମାଣ। ଭିତ୍ତିଭୂମିର ଅଭାବ ଯୋଗୁଁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସମ୍ବିଧାନକୁ ନେଇ ବିବାଦ। ସଂଶୋଧିତ ସଦସ୍ୟ ତାଲିକାରୁ କଟକର କିଛି କ୍ଲବ ଓ ଶିକ୍ଷାନୁଷ୍ଠାନ ବାଦ୍ ପଡ଼ିବା ନେଇ ଅସନ୍ତୋଷ। ଏବଂ ସମ୍ବଲପୁରରେ ନିଆରା ଢଙ୍ଗରେ ପାଳିତ ହେଲା ମହରମ ପର୍ବ। ମୋଦିପଡ଼ାର ଏକ ହିନ୍ଦୁ ପରିବାର ପକ୍ଷରୁ ବାହାରିଲା ତାଜିଆ ଶୋଭାଯାତ୍ରା। ସାମିଲ ହେଲେ ଅନ୍ୟ ପଡ଼ାର ଇସଲାମ ଧର୍ମାବଲମ୍ବୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆଲୋଚନା। ଗୁରୁବାର ରାତିରେ ପୁରୀରେ ପହଞ୍ଚିଥିବା ଗୋପାଳ ସୁବ୍ରମଣ୍ୟମ ଶୁକ୍ରବାର ସକାଳେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ଆଉ ଏହାପରେ ସେ ବିଭିନ୍ନ ପକ୍ଷଙ୍କ ସହିତ ବୈଠକ ଆରମ୍ଭ କରିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଏହି ସମୟରେ ଆମିକସ୍ କ୍ୟୁରିଙ୍କୁ ଶ୍ରୀମନ୍ଦିର ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଛି। ଶ୍ରୀମନ୍ଦିରର ଇତିହାସ, ପରମ୍ପରା, ପୂଜା ପାର୍ବଣ ତଥା ମନ୍ଦିର ପରିଚାଳନା ନେଇ ତଥ୍ୟ ଦିଆଯାଇଛି। ଆଉ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ମଧ୍ୟରୁ 9ଟି ପ୍ରସ୍ତାବ ଉପରେ ସମସ୍ତେ ଏକ ପ୍ରକାର ସହମତ ହୋଇଛନ୍ତି। ତେବେ 3ଟି ପ୍ରସ୍ତାବକୁ ନେଇ ଦ୍ୱନ୍ଦ୍ୱ ରହିଥିବା ବୈଠକ ବେଳେ ଆମିକସ୍ କ୍ୟୁରିଙ୍କୁ ଜଣାଇ ଦିଆଯାଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ପରେ ପରେ ରାଜ୍ୟ ସରକାରଙ୍କ ତିନିଜଣିଆ ସଂସ୍କାର କମିଟି ଓ ପୁରୀ ଜିଲ୍ଲା ଜଜ୍ଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ ସୁବ୍ରମଣ୍ୟମ। ଶନିବାର ସକାଳ 9:30ରେ ଆମିକସ୍ କ୍ୟୁରି ଗଜପତି ମହାରାଜଙ୍କୁ ଭେଟିବେ। ଆଉ ଦିନ 11ଟାରେ ଶ୍ରୀମନ୍ଦିର ପରିଚାଳନା କମିଟି, 12:30ରେ ପୁରୀ ବିଧାୟକ ଓ ସାଂସଦ ଏବଂ ଦିନ 1ଟାରେ ଆଡଭୋକେଟ୍ ଜେନେରାଲଙ୍କ ସହିତ ଆଲୋଚନା କରିବେ। ତେବେ ଅପରାହ୍ନ 4ଟାରେ ଛତିଶା ନିଯୋଗ ସହିତ ଆମିକସ୍ କ୍ୟୁରିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
12ଟି ପ୍ରସ୍ତାବ ଅଛି, ସେ ବିଷୟରେ ଆମେ କ'ଣ ମ୍ୟାନେଜିଂ କମିଟି ତରଫରୁ କ'ଣ ସେବକମାନଙ୍କ ସାଙ୍ଗରେ କ'ଣ ଆଲୋଚନା କରୁଛୁ, କ'ଣ କରୁଛୁ, ସେଇ ବିଷୟରେ ଖାଲି ଜଣାଉଥିଲି। ଯେଉଁ 12ଟି ପ୍ରସ୍ତାବରେ ଆମେ କହିଥିଲୁ, ପାଖାପାଖି 9ଟି ପ୍ରସ୍ତାବ ଇମ୍ପ୍ଲିମେଣ୍ଟେସନରେ ଯାହା କିଛି ସଜେସନ୍ ଅଛି ସେବକଙ୍କ ନାହିଁ କି କିଛି ଅସୁବିଧା ନାହିଁ। 3ଟି ପ୍ରସ୍ତାବ ଉପରେ କମିଟି କରାହେଇଛି, କମିଟି ମଧ୍ୟ ତାର ବୈଠକ ଜାରି ରଖିଛି। ସେଇ ବିଷୟରେ ସେ ଜାଣିବାକୁ ଚାହୁଁଥିଲେ, ସେତିକି ଖାଲି। 4ଟା ବେଳେ ଅଛି ସର୍କିଟ୍ ହାଉସ୍ରେ ମିଟିଂ ଅଛି 3 ମେମ୍ବର କମିଟି ସାଙ୍ଗରେ। ତାପରେ ଅଛି along with principal secretary law department, ସରକାରଙ୍କ ବୋଧେ ମତାମତ ସେ ରଖିବେ ସେଠି। ତାପରେ ଅଛି 6ଟା ବେଳେ ରଖିଛନ୍ତି ଲର୍ନେଡ୍ ଡିଷ୍ଟ୍ରିକ୍ଟ ଜଜ୍ ପୁରୀଙ୍କ ସାଙ୍ଗରେ ବୈଠକ ରଖିଛନ୍ତି। ଆଜିର କାର୍ଯ୍ୟକ୍ରମ ଏତି। କାଲି କାର୍ଯ୍ୟକ୍ରମ ହେଉଛି କାଲି ସକାଳ 9:30ରେ ଶ୍ରୀନଗରରେ ଗଜପତି ମହାରାଜଙ୍କ ସାଙ୍ଗରେ ଦେଖା କରିବେ ଏବଂ କାଲି ଏଠିକି ଆସିବେ। ତାପରେ 11ଟା ବେଳେ entire managing committee would brief the learned amicus curiae 11ଟା ବେଳେ।
ସେପଟେ ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ଆଲୋଚନା ପାଇଁ ପୁରୀ ଆସିଥିବା ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀମାନଙ୍କ ସହିତ ଆଲୋଚନା ପରେ ସୁବ୍ରମଣ୍ୟମ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଥିଲେ। ଶ୍ରୀମନ୍ଦିର ସଂସ୍କାର ନେଇ ସେ ତାଙ୍କ ସହିତ ଆଲୋଚନା କରିଛନ୍ତି। ସେପଟେ ଶ୍ରୀମନ୍ଦିର ପରିସରରେ ଲାଗିଥିବା ଅଭଡ଼ା ରେଡ୍ ଚାର୍ଟକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ଏପରିକି ସେ କହିଛନ୍ତି ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏହି ରେଡ୍ ଚାର୍ଟ ମଧ୍ୟ ଲାଗିନାହିଁ। ତେବେ କିଏ ଲଗାଇଛି ତାହା ବି ସେ ଜାଣିନାହାନ୍ତି। ସେ ଏହାକୁ ଅନୁମୋଦନ କରିନଥିବାରୁ ରେଡ୍ ଚାର୍ଟକୁ କାଢ଼ି ନିଆଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ହେଲେ ସୂଚନା ଅଧିକାରୀ କହିଥିଲେ ଯେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହିଁ ଅଭଡ଼ା ରେଡ୍ ଚାର୍ଟ ଲଗାଯାଇଛି। କିଛିଦିନ ତଳେ ଖବର ଆସିଥିଲା ଯେ ଥାଳି ଦରରେ ମିଳିବ ଅଭଡ଼ା, 70, 80 ଓ 120 ଟଙ୍କା ଥାଳି ମିଳିବ। ତେବେ କେଉଁ ଦର ଅନୁସାରେ କ'ଣ କ'ଣ ମିଳିବ ତାହା ମଧ୍ୟ ଆଗୁଆ ଅବଗତ କରାଯିବ ଓ ପ୍ରସାଦ କଡ଼ୁଆର ଫଟୋ ସହିତ ଦର ତାଲିକା ଆନନ୍ଦ ବଜାର, ସିଂହଦ୍ୱାର ସମେତ 22 ପାହାଚ ଓ ଶ୍ରୀମନ୍ଦିର ଚାରିଦ୍ୱାରରେ ଲଗାଯିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଥିଲା। ବୋଧହୁଏ ସେହି ଆଧାରରେ ଲାଗିଥିଲା ଅଭଡ଼ା ରେଟ୍ ଚାର୍ଟ। ତେବେ ଏହାଦ୍ୱାରା ଆଶା କରାଯାଉଥିଲା ଯେ ସେବାୟତମାନେ ମନଇଚ୍ଛା ଦରରେ ଅଭଡ଼ା ବିକ୍ରି କରିପାରିବେ ନାହିଁ ଏବଂ ଠିକ୍ରେ ଭକ୍ତଙ୍କୁ ଅଭଡ଼ା ମିଳିବ। କିନ୍ତୁ ଏବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ସେ ସମ୍ପର୍କରେ ସେ କିଛି ଜାଣିନାହାନ୍ତି।
ମୁଁ ସେଟା କହିବିନି, କାରଣ ଆମେ ସେଟା ଅଫିସିଆଲି କିଛି ଅନୁମୋଦନ କରିନୁ ଏବେ ଯାଏଁ। ସିଏ ଲଗେଇଥିବ କିଏ ସେ ନିଯୋଗ ତ ଆମେ, ହଁ, ସେଟା ଆମେ ଲଗେଇଛୁ ସେଟା, କିନ୍ତୁ ଆମେ ଏଇଟା ଗୋଟେ ଆମର ଫାର୍ଷ୍ଟ ଟାଇମ୍ ମୁଁ କହିଦେଉଛି, ଏଟା ଏବେ ଅଫିସିଆଲି ଆମେ ତାକୁ କମ୍ୟୁନିକେଟ୍ କରିନୁ। ସିଏ ଗୋଟେ କରିକି ସୁଆର ମହାସୁଆର ନିଯୋଗରୁ ଦେଇଛନ୍ତି ନା, ମୁଁ ମୁଖ୍ୟ ପ୍ରଶାସକ ହିସାବରେ ଅନୁମୋଦନ କରିନି କି ଏଟା ମ୍ୟାନେଜିଂ କମିଟି ଏବେ ଯାଏଁ ଅନୁମୋଦନ କରିନି।
ଆଶା ପରବର୍ତ୍ତୀ ଖବରକୁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ଅବସରରେ ସେ ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ କରିବା ସହିତ ତାଳଚେର ସାର କାରଖାନା ପୁନରୁଦ୍ଧାର ଶିଳାନ୍ୟାସ କରିବେ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ସକାଳ 8:55ରେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ 10ଟାରେ ତାଳଚେରରେ ପହଞ୍ଚି ତାଳଚେର ସାର କାରଖାନାର ପୁନରୁଦ୍ଧାର ଶିଳାନ୍ୟାସ କରିବେ। ସେଠାରେ ଏକ ସାଧାରଣ ସଭାରେ ମଧ୍ୟ ଯୋଗଦେବେ ପ୍ରଧାନମନ୍ତ୍ରୀ। ଆଉ ପରେ ପରେ ପ୍ରଧାନମନ୍ତ୍ରୀ ଝାରସୁଗୁଡ଼ା ଯାଇ ଉଡ଼ାନ ଯୋଜନାରେ ବିମାନ ସେବାର ଉଦ୍ଘାଟନ ସହିତ ଝାରସୁଗୁଡ଼ା ବିମାନବନ୍ଦରକୁ ଲୋକାର୍ପଣ କରିବେ। ଆଉ ପରେ ବେହେରାମାଲରେ ଏକ ଦଳୀୟ ସଭାରେ ଯୋଗଦେବେ ମୋଦି। ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତ ଅବସରରେ ଏନ୍ଟିପିସିର ଖଣି, ଏମ୍ସିଏଲ୍ର ଖଣି ଓ ରେଳଲାଇନ୍ ସହିତ ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ କରିବେ। ତେବେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଝାରସୁଗୁଡ଼ା, ଯେଉଁଠି ଅଛନ୍ତି ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଆସନ୍ତାକାଲି 8ଟାରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱରରେ। 10ଟା 8ଟାରେ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ସବୁ। ତେବେ ଝାରସୁଗୁଡ଼ା ପୁରା ପ୍ରସ୍ତୁତ ହେଇଛି ନା?
ଦେଖନ୍ତୁ ଅପୂର୍ବ, ଆସନ୍ତାକାଲି ହିଁ ପ୍ରଧାନମନ୍ତ୍ରୀ ଏଠାରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ଆନୁଷ୍ଠାନିକ ଭାବେ ଲୋକାର୍ପିତ କରିବେ ଏବଂ ଏଠାରୁ ଆସନ୍ତାକାଲି ବିମାନ ଉଡ଼ାଣ ଆରମ୍ଭ କରିବ। ତେବେ ତା ପୂର୍ବରୁ ଆମେ ଯଦି ଦେଖିବା, ଏଠିକାର ପରିବେଶ ଏକ ପ୍ରକାର ଉତ୍ସବମୁଖ ପରିବେଶ ସୃଷ୍ଟି ହେଇଛି ଏବଂ ଏଠାରେ ସଜେଇ ହେଇଛି ସତ ଯେମିତି ଝାରସୁଗୁଡ଼ା ଏୟାରପୋର୍ଟ। ଆପଣ ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ଏଲଇଡି ଲାଇଟ୍, ଚିକମିକ ଲାଇଟ୍, ତା ସହିତ ଜନଗହଳି ମଧ୍ୟ ବଢ଼ିବାରେ ଲାଗିଛି। ସାଧାରଣ ଲୋକମାନେ ଏଠାରେ ପହଞ୍ଚିଛନ୍ତି। ସତ ଯେମିତି ଇଏ ନିୟମିତ ବନ୍ଦର, ସତ ଯେମିତି ନିୟମିତ ବିମାନ ବନ୍ଦର। ଲୋକମାନଙ୍କ ଏତେ ସଂଖ୍ୟାରେ ଭିଡ଼ ଲାଗିଛି, ଏଇଟା ଗୋଟେ ଭ୍ରମ ସୃଷ୍ଟି ହେଉଛି ନିୟମିତ ବିମାନ ବନ୍ଦର, କାରଣ ବହୁ ସଂଖ୍ୟକ ଲୋକ ଏଠାରେ ପହଞ୍ଚୁଛନ୍ତି ଏବଂ ଦେଖୁଛନ୍ତି ଏବଂ ଉତ୍ତମ ସାଜସଜ୍ଜା ହେଇଛି ତାହାକୁ ମଧ୍ୟ ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଠି ମଧ୍ୟ ଏସ୍ପିଜି ରହିଛନ୍ତି, ଓଡ଼ିଶା ପୋଲିସ ରହିଛନ୍ତି। ତେବେ ଆସନ୍ତାକାଲି ଯେଉଁ ଏୟାର ଓଡ଼ିଶାର ଯେଉଁ ବିମାନ କାଲି 18 ସିଟର ଯେଉଁ ବିମାନ ଚଳାଚଳ ଆରମ୍ଭ କରିବ, ପ୍ରଥମେ ଏୟାର ଓଡ଼ିଶା ଜଣେ ଅଧିକାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି, ତାପରେ ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନେବି। कल से शुरू होगा आपका एयर उड़ीसा का सर्विस, ये जो फ्लाइट जो होगा, उड़ान शुरू होगा, ये क्या फीचर्स क्या है, कितना सीटर होगा, कहाँ जाएगा?
अच्छा, कल हमारा जो पहला फ्लाइट है, इनॉग्रल फ्लाइट है, वो झारसुगुड़ा से रायपुर के लिए है, जो शेड्यूल हमें मिला हुआ है। तो यहाँ से कल प्रधानमंत्री मोदी जी फ्लैग ऑफ करेंगे रायपुर से झारसुगुड़ा के लिए। 18 सीटर एयरक्राफ्ट है ये, 18 सीटर। और इसके बाद रायपुर के आगे जो सेक्टर हैं जैसे जगदलपुर और विशाखापट्टनम, वो कंप्लीट करने के बाद जहाज़ वापस फिर झारसुगुड़ा आएगा और झारसुगुड़ा से भुवनेश्वर जाएगा।
भुवनेश्वर जाएगा। वो टिकट कैसे, ई टिकट होगा कि काउंटर में आके टिकट करेंगे?
नहीं, आप दोनों फैसिलिटीज़ हैं, काउंटर टिकट भी आके ले सकते हैं काउंटर से भी, और इंटरनेट के माध्यम से भी आप लोग टिकट बुक करा सकते
कितना टिकट का कॉस्ट कितना अभी भुवनेश्वर को कितना टिकट कॉस्ट है?
हैं। अभी कॉस्ट जो है देखिए, ये तो एक्चुअल कॉस्ट आपको वेबसाइट से जाके और ऑनलाइन पता चलेगा, लेकिन ये 1500-2000 के अप्रॉक्सीमेट टिकट पड़ेगा।
ଲୋକମାନଙ୍କ ଭିତରେ କେତେ ଉତ୍ସାହ ରହିଛି ତା ପଚାରିବାକୁ ଯିବା। ଇଏ ଆପଣ କୋଉଠି ଆସୁଛନ୍ତି?
एक्चुअली मैं वेस्ट बंगाल का हूँ, कलकत्ता से आया। यहाँ पे जस्ट देखने के लिए आया, जस्ट कल जो स्टार्ट होने वाला है उसको देखने के लिए आया।
କୋଉଠି ଆସୁଛନ୍ତି?
ମୁଁ ଝାରସୁଗୁଡ଼ାର।
ଆଚ୍ଛା, ବହୁତ ଦିନ ହେଲା ରହିଥିଲା ଦାବି ଯେ ପଶ୍ଚିମ ଓଡ଼ିଶା ଦେଖ ଯୋଉ ବର୍ତ୍ତମାନ ଉଡ଼ିବ, ପଶ୍ଚିମ ଓଡ଼ିଶା ସହିତ ଭାରତର ବିଭିନ୍ନ ଅଞ୍ଚଳ ଯୋଡ଼ି ହେବ, କେମିତି ଲାଗୁଛି?
ଆମକୁ ତ ବହୁତ ଖୁସି ଲାଗୁଛି। ଆମର ଝାରସୁଗୁଡ଼ାବାସୀର ବହୁତ ପୁରୁଣା ଗୋଟେ ଏଇଟା ଇଚ୍ଛା ପୂରଣ ହେଉଛି ଆଜି। ମୋଦି, ଆମର ମୋଦି ଭାଇ ଯେଉଁ ଆସିଛନ୍ତି, ଆମର ଇଚ୍ଛା ବହୁତ ଦିନରୁ ପୂରଣ କଲେ ଏଇଟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ମୁଁ।
ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ମୁଁ ଦେଖିବାକୁ ଚାହିଁବି। ହଁ, ଆଉ କିଛି ଲୋକ ରହିଛନ୍ତି, କ'ଣ କହିବେ, କେତେ ଉତ୍ସାହ ରହିଛି?
ମୁଁ ଝାରସୁଗୁଡ଼ା ପଞ୍ଚପଡ଼ା ଅମଲିପାଲିର। ଆମ ମୋଦି ସରକାର ଯେଉଁ ଆସୁଛନ୍ତି, ଆମକୁ ବହୁତ ଗର୍ବ। ତାପରେ ଆମେ ବିମାନ ବନ୍ଦର ଆମେ ଭ୍ରମଣ କରିବାକୁ ଆଇଛୁ, ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି।
ଓଡ଼ିଶାର ଦ୍ୱିତୀୟ ଏୟାରପୋର୍ଟ ହେଉଛି ଏଇଟା। ଓଡ଼ିଶାବାସୀଙ୍କ ପାଇଁ ବହୁତ ଖୁସିର ଖବର ଏବଂ ପଶ୍ଚିମ ଓଡ଼ିଶାର ଯାହା ପ୍ରଥମ ଏୟାରପୋର୍ଟ। ରାଉରକେଲା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ସବୁ ଜିଲ୍ଲାର ଲୋକମାନଙ୍କ ପାଇଁ ଏହା ସୁବିଧା ହେବ ଏବଂ ଏୟାରପୋର୍ଟ ଏଇଟା ଏକ୍ସଟେଣ୍ଡ ହେଲେ ବି ଭଲ ହୁଅନ୍ତା। ବାଙ୍ଗାଲୋରରୁ ହେଲେ ପଶ୍ଚିମ ଓଡ଼ିଶାର ଲୋକମାନେ ବି ସୁବିଧା ପାଇପାରନ୍ତେ।
ବିଲକୁଲ ସଞ୍ଜୟ, ଆମେ ଦେଖିପାରୁଛୁ ଯେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ରହିଛି ବିମାନବନ୍ଦର ଲୋକାର୍ପଣକୁ ନେଇ। ଏତେ ଦେଖିଲେ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ଅଛି। ତେବେ ଅଫିସିଆଲ ସ୍ତରରେ ସବୁକିଛି ପ୍ରସ୍ତୁତି ସରିଛି କି?
ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ ହେଇଛି ଏୟାରପୋର୍ଟ, ଯାହାକି ପଶ୍ଚିମ ଓଡ଼ିଶାର ଗର୍ବ ଗୌରବ ଏବଂ
ଯୋଡ଼ି ହେବ। ଅପୂର୍ବ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ସରିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସରିଛି। ଏଠାକୁ ମଧ୍ୟ ଏସପିଜି ମଧ୍ୟ ଯେହେତୁ ପ୍ରଧାନମନ୍ତ୍ରୀ ଏସପିଜି ପ୍ରୋଟେକ୍ଟିଭ, ତେଣୁ ଏସପିଜି ମଧ୍ୟ ଆସିଛନ୍ତି, ଜିଲ୍ଲା ପୋଲିସ ମଧ୍ୟ ରହିଛନ୍ତି।
ବିଲକୁଲ, ସମସ୍ତ ପ୍ରସ୍ତୁତି ସରିଥିବା ବେଳେ କେବଳ ପ୍ରଧାନମନ୍ତ୍ରୀଙ୍କ ଅପେକ୍ଷା, ପ୍ରଧାନମନ୍ତ୍ରୀ ପହଞ୍ଚି କେତେବେଳେ ଲୋକାର୍ପଣ କରିବେ। ସେପଟେ ଝାରସୁଗୁଡ଼ା ବାସିନ୍ଦାଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖାଦେଇଛି ଲୋକାର୍ପଣକୁ ନେଇ, ଅର୍ଥାତ୍ ବିମାନ ବନ୍ଦର ଲୋକାର୍ପଣକୁ ନେଇ। ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ପ୍ରତିନିଧି ଝାରସୁଗୁଡ଼ା ସୂଚନା ଦେଉଥିଲା ଆମ ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦର ନୂଆ କାର୍ଯ୍ୟାଳୟ କୋଠା ପରିସରରେ 144 ଧାରା ଲଗାଯିବା ଘଟଣା, ଏନେଇ ସୃଷ୍ଟି ହୋଇଛି ରାଜନୈତିକ ବିବାଦ। ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟାଳୟର ନୂଆ କୋଠା ଗତ 8 ତାରିଖରେ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ତେବେ ଏହାକୁ ବିରୋଧ କରିଥିଲେ ବିଜେଡି କାଉନସିଲରମାନେ। କୌଣସି ପ୍ରସ୍ତୁତି ବୈଠକ କରା ନଯାଇ ଉଦ୍ଘାଟନ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ନ ଡାକିବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଉଭୟ ପକ୍ଷ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ 144 ଧାରା ଜାରି କରିଥିଲେ। ତେବେ ଗୁରୁବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଅଭିଯୋଗ କରିଛି ଯେ ଗତ 5 ବର୍ଷ ଧରି କଂଗ୍ରେସ ନେତୃତ୍ୱାଧୀନ କାଉନସିଲ କରିଥିବା ଉନ୍ନତିରେ ଅସହିଷ୍ଣୁ ହୋଇ ବିଜେଡି ଶାସନ କଳକୁ ବ୍ୟବହାର କରି ଏଭଳି କାମ କରୁଛି। ସେପଟେ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି ବିଜେଡି।
ତାରିଖରେ ଆମର ଯେତିକି ପୌର ପରିଷଦ ସମସ୍ତ କାଉନସିଲରକୁ ଡକାଯାଇଥିଲା। ସମସ୍ତ ତାହିଁରେ ବି ସେ 144 ଧାରାରେ ପୌରାଧ୍ୟକ୍ଷଙ୍କ ନିୟମ ଅନୁସାରେ ତାଙ୍କେ ଇନାଗୁରେସନ୍ କରିପାରିବେ, ସେ ତା ବି କାଉଣ୍ଟର ଦିଆହେଇଛି। ସେ କାଉଣ୍ଟର ଦେଇକି 2 ଦିନ ହେଇଗଲା ସିନା ପ୍ରଶାସନର ନିଦ ବର୍ତ୍ତମାନ ସୁଦ୍ଧା ଭାଙ୍ଗିନି। ପୌର ପରିଷଦ ଅଧ୍ୟକ୍ଷ ଭୁଲ, କାଉନସିଲ ଭୁଲ କରିଛନ୍ତି ଆଉ ପ୍ରଶାସନ ଭୁଲ କରିଛି। ଆଗାମୀ ଦିନରେ ପାରଳାଖେମୁଣ୍ଡିର ଜନସାଧାରଣ ଆର ଜବାବ ଦେବେ।
ବିନା ଏକ୍ଜିକ୍ୟୁଟିଭ୍ ଅଫିସର, ବିନା ଅଫିସିଆଲ କିଏ ନଥାଉଣୁ ତାଙ୍କେ ରାତାରାତି ତାଙ୍କର ଗୋଟେ କ'ଣ ଗୋଟେ କହିକି ଯେଉଁ ବୋର୍ଡ଼ ମଧ୍ୟ, ସାଇନ୍ ବୋର୍ଡ଼ ମଧ୍ୟ କଣ୍ଟ୍ରାକ୍ଟର ନିଜେ ଲଗେଇବା କଥା, କଂଗ୍ରେସ କର୍ମୀମାନେ ନିଜେ ଲଗେଇକି କୌଣସି କାଉନସିଲ୍ ମିଟିଂ ନଥାଉଣୁ କୌଣସି କାଉନସିଲରମାନଙ୍କୁ ଅଜାଣତରେ ସମସ୍ତଙ୍କୁ ଗୋଟେ ଅନ୍ଧାରରେ ରଖିକି ତାଙ୍କେ ଏ ପ୍ରକାର ମାନେ ଗୋଟେ ବିଶ୍ୱାସଘାତ ଯେ ପ୍ରକାର ହେଉଛି, ଏ ଯେଉଁ ଶେଷ ମୁହୂର୍ତ୍ତରେ ଏ ପ୍ରକାର କଂଗ୍ରେସ ଚେୟାରମ୍ୟାନ୍ ହଉ, କଂଗ୍ରେସ ଦଳୀୟ ଲୋକ ଯେଉଁ ପ୍ରକାର ଡିସିସନ୍ ନେଲେ, ସେଇଟା ସାରା ପାରଳାଖେମୁଣ୍ଡି ସମସ୍ତ ବୁଦ୍ଧିଜୀବୀ ସମସ୍ତ ମହଲରେ ଏଇଟା ଚିନ୍ତା ଅଛି। କେବେ ବିଜୁ ଜନତା ଦଳ ଡେଭଲପମେଣ୍ଟ ଇଏରେ କେବେ ମଧ୍ୟ ହ୍ୟାମ୍ପର କରିନା।
ଓଡ଼ିଶା କ୍ରିକେଟ ଆସୋସିଏସନର ନୂଆ ସମ୍ବିଧାନରେ ସଂଶୋଧିତ ସଦସ୍ୟଙ୍କ ତାଲିକାକୁ ନେଇ ବିରୋଧ। ଏହି ତାଲିକାରୁ କଟକରେ କିଛି କ୍ଲବ ଓ ଶିକ୍ଷାନୁଷ୍ଠାନଗୁଡ଼ିକୁ ବାଦ୍ ଦିଆଯାଇଛି। ଏହାକୁ ନେଇ କ୍ଲବ ଓ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବିନା କୌଣସି ସାଧାରଣ ପରିଷଦ ବୈଠକରେ ଓସିଏ ପରିଚାଳନା କମିଟି ଏହି ତାଲିକା ବିସିସିଆଇକୁ ପଠାଇଥିବାର ହୋଇଛି ଅଭିଯୋଗ। ସେପଟେ ଏହାକୁ ନେଇ ଆଜି ରାତିରେ ବିଭିନ୍ନ କ୍ଲବ ଓ ଶିକ୍ଷାନୁଷ୍ଠାନ କର୍ମକର୍ତ୍ତାଙ୍କର ଏକ ବୈଠକ ହେବ, ଆଉ ଏଥିରେ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି।
କଟକର ସବୁ କ୍ଲବ୍, ସ୍କୁଲ, କଲେଜକୁ କାଟି ଦେଇଛନ୍ତି। ଏ ଜେନେରାଲ ବଡି ମିଟିଂ ଡକାଇନି କି ମେମ୍ବରମାନଙ୍କୁ ଜଣାଇନି କି ନୋଟିସ୍ ଦିଆଇନି, କିଛି ଦିଆଇନି। ସେଇପାଇଁ ଆମେ ଆସି ଡକୁମେଣ୍ଟ ମାଗୁଛୁ ଆଜି। ଦେବେ ଯଦି ଦେବେ, ନଦେଲେ ଆମେ ରାତିରେ ମିଟିଂ କରିବୁ। ମିଟିଂ କରିକି ମେମ୍ବରମାନେ ସବୁ ମିଶିକି ଯାହା ଫର୍ଦର କୋର୍ସ ଅଫ୍ ଆକ୍ସନ୍ ନେବା କଥା ନେବୁ।
କୌଣସି ଜାଗାରେ କ୍ଲବକୁ ବାଦ ଦିଆଯାଉନି ଏବଂ ଯାହା ତାଙ୍କର ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ଥିଲେ ସେମାନେ ସମସ୍ତେ ପୂର୍ବ ଭଳି ମଧ୍ୟ ରହିଛନ୍ତି। କିନ୍ତୁ ଆମର ବ୍ୟତିକ୍ରମ ଘଟିଲା, ମୁଁ ଜାଣେନି ୟା ଭିତରେ କ'ଣ ଚକ୍ରାନ୍ତ ଅଛି କି ଷଡ଼ଯନ୍ତ୍ର ଅଛି ଯେ ଆମର କ୍ଲବମାନଙ୍କୁ ଆମରି କର୍ମକର୍ତ୍ତାମାନେ ତାଙ୍କ ନାମ ନ ପଠେଇକିରି ସେଇଟା ବିସିସିଆଇକୁ, ମାନେ ସିଇଓ ପାଖକୁ ସେ ନାମଟା ପଠେଇଦେଲେ, ଯେଉଁଟାକି ଅତି ଦୁର୍ଭାଗ୍ୟଜନକ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ ଧୀରେନ ପଲ୍ଲାଇ ଅଛନ୍ତି। ଶ୍ରୀଯୁକ୍ତ ପଲ୍ଲାଇ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ସାର୍, ସମ୍ବିଧାନରେ ସଂଶୋଧିତ ସଦସ୍ୟ ତାଲିକାକୁ ବାଦ ପଡ଼ିବାକୁ ନେଇ କ୍ଲବ ଏବଂ ଅନୁଷ୍ଠାନଗୁଡ଼ିକ ବିରୋଧ ପ୍ରଦର୍ଶନ କରିଛନ୍ତି। ଓସିଏ ତରଫରୁ କ'ଣ ସ୍ପଷ୍ଟୀକରଣ ଦିଆଯାଉଛି? ପ୍ରକୃତରେ ସେମାନଙ୍କ ପ୍ରତି ଅନ୍ୟାୟ ହୋଇଛି କି?
ଆଜ୍ଞା, ସୁପ୍ରିମକୋର୍ଟ ଯୋଉ ବାଇଲ ଦେଇଛି ଆମକୁ, ହ୍ୟାଲୋ, ସୁପ୍ରିମକୋର୍ଟ ଯୋଉ ବାଇଲ ଆମକୁ ଦେଇଛନ୍ତି, ତା ଦେହରୁ ଆମେ କୌଣସି କଥାରେ ବି ଆମେ ତାକୁ ବିରୋଧ କରିପାରିବୁନି କି ଗୋଟେ କୌଣସି ଚେଞ୍ଜ ବି କରିପାରିବୁନି।
ହଁ, କୁହନ୍ତୁ।
ପ୍ରଥମ କଥା ହଉଛି ଏଇଟା।
ତେବେ ଓକେ, ହଁ ହଁ,
ସେକେଣ୍ଡ କଥା ହଉଛି, ସିଏ କହିଛି ଯେ କ୍ଲବ ମାନେ ରହିପାରିବେ ନାହିଁ।
ହୁଁ
ଆମେ ସେଇଠୁ ପ୍ରଥମେ ଯେତେବେଳେ ଆମେ ଅଗଷ୍ଟ 20ରୁ ପାଇଲୁ, ଆମେ 3-4 ଦିନ ଭିତରେ ଆମେ ଗୋଟେ ଚିଠି ଲେଖିଲୁ ରାହୁଲ ଜୋହରି, ବିନୋଦ ରାୟ, ଆପଣଙ୍କର ଗୋପାଳ ସୁବ୍ରମଣ୍ୟମକୁ ଲେଖିଲୁ ଚିଠି ଯେ ଆମର ଏଇ ଏଇ ଭଳିଆ ମେମ୍ବର କ୍ୟାଟେଗୋରୀ ଅଛନ୍ତି, କ୍ଲବ ଅଛି, ସ୍କୁଲ ଅଛି, କଲେଜ ଅଛି, ଜିଲ୍ଲା ଅଛନ୍ତି।
ହୁଁ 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 ହୁଁ, ଓକେ, ହୁଁ, ହଁ,
ଆମେ ଲେଖିଲୁ, କିନ୍ତୁ ଆମେ କିଛି ଆନ୍ସର ପାଇଲୁନି ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ।
ହୁଁ,
15 ତାରିଖ ପରେ ଆମର ଯୋଉ ଲିଗାଲ ଅଫିସର ଅଛନ୍ତି ତାଙ୍କୁ ଆମେ ପଚାରିକି ଡିସିସନ ନେଇକି ଏଇଆ କଲୁ।
ଓକେ, ହଁ ହଁ। ତେବେ ଶ୍ରୀଯୁକ୍ତ ପଲେଇ, ଯେଭଳି ଅଭିଯୋଗ ଆସୁଛି ଯେ କୌଣସି ସାଧାରଣ ପରିଷଦ ବୈଠକ ମଧ୍ୟ ଡକାଯାଇ ନାହିଁ, ଅନ୍ତତଃ ପକ୍ଷେ ସାଧାରଣ ପରିଷଦ ବୈଠକ ଗୋଟେ ଡକାଯାଇ ପାରିଥାନ୍ତା ନା ନାହିଁ?
ନାଇଁ, ଶୁଣନ୍ତୁ, ଯେତେବେଳେ ସୁପ୍ରିମକୋର୍ଟ ଗୋଟେ ନୂଆ ବାଇଲ କରିକି ଦେଇଦେଲା, ଆପଣ ଆଉ ଜେନେରାଲ ବଡି ନାହିଁ। ସାରା ଭାରତ ବର୍ଷରେ କୋଉଠି ଜେନେରାଲ ବଡି ଡକା ହେଇନି। କିମ୍ବା ଯେତେବେଳେ ବୋର୍ଡ ଆମର ଯେତେବେଳେ ତାମିଲନାଡୁ ଆସୋସିଏସନରେ ରେଜିଷ୍ଟ୍ରେସନ କଲେ, ସିଏ ବି ଜେନେରାଲ ବଡି ଡାକି ପାରିଲେନି। ଏଇଥିପାଇଁ ଆମେ ଜେନେରାଲ ବଡି ଡାକିନାହୁଁ।
ଓକେ, ବହୁତ ବହୁତ ଧନ୍ୟବାଦ। ଧୀରେନ ପଲେଇ, ଓସିଏ ପରିଚାଳନା କମିଟି ଅଧ୍ୟକ୍ଷ, ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଏୟାର ଓଡ଼ିଶା ଅଧିକାରୀଙ୍କ ପାଇଁ ବଢ଼ିଲା ଅଡୁଆ। ପୀଡ଼ିତାଙ୍କ କୋର୍ଟରେ ବୟାନ ରେକର୍ଡ ସହିତ ଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳର ଯାଞ୍ଚ ହୋଇଛି। ଆଉ ଏଥିସହିତ ଏୟାର ଓଡ଼ିଶା ଅଫିସରେ ପୋଲିସ ଦସ୍ତାବିଜ ମଧ୍ୟ ସଂଗ୍ରହ କରିଛି। ଉଭୟଙ୍କ ମେସେଜ ଓ କଲ୍ ଡିଟେଲ୍ସରେ ମଧ୍ୟ ଛାନଭିନ କରୁଛି ପୋଲିସ। ଖଣ୍ଡଗିରି ଥାନାରେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ ଏୟାର ଓଡ଼ିଶା ମୁଖ୍ୟ ସନ୍ତୋଷ ପାଣିଙ୍କ ପ୍ରତି ବିପଦ ଘନଉଥିବା ଜଣାପଡ଼ିଛି।
ଦୁଷ୍କର୍ମ ମାମଲାକୁ ନେଇ ଅଡୁଆରେ ଏୟାର ଓଡ଼ିଶା ଅଧିକାରୀ ସନ୍ତୋଷ ପାଣି। ପୀଡ଼ିତା ଅଭିଯୋଗକୁ ଆଧାର କରି ତଦନ୍ତ ଜାରି ରଖିଛି କମିଶନରେଟ୍ ପୁଲିସ। ପୀଡ଼ିତା ଓ ସନ୍ତୋଷ ପାଣିଙ୍କ କଲ୍ ଓ ମେସେଜ ଡିଟେଲର ଛାନଭିନ ଜାରି ରଖିଛି। ଏଥିସହ ପୀଡ଼ିତାଙ୍କୁ ଦୁଷ୍କର୍ମ ହୋଇଥିବା ଘଟଣାସ୍ଥଳକୁ ଯାଇ ପୋଲିସ ଯାଞ୍ଚ କରିସାରିଛି। ଅନ୍ୟପଟେ ପୀଡ଼ିତାଙ୍କ ବୟାନକୁ ଭିତ୍ତି କରି ଏୟାର ଓଡ଼ିଶା ଅଫିସରେ ପୋଲିସ ଚଢ଼ାଉ କରି କିଛି ଦସ୍ତାବିଜ ଜବତ କରିଛି। ପୀଡ଼ିତାଙ୍କ 161 ଓ କୋର୍ଟରେ 164 ଧାରାରେ ବୟାନ ରେକର୍ଡ ମଧ୍ୟ ହୋଇସାରିଛି। ଅଗଷ୍ଟ 10 ଓ 12 ତାରିଖରେ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଦୁଷ୍କର୍ମ ହୋଇଥିବାରୁ ଗୋଟିଏ ମାସ ଡେରିରେ ପୀଡ଼ିତା କାହିଁକି ଦୁଷ୍କର୍ମ ଅଭିଯୋଗ ଆଣିଲେ, ସେ ନେଇ ମଧ୍ୟ ଖୋଲତାଡ଼ ଚାଲିଛି। ଏସବୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଭିଯୋଗ ଆସିଥିବା ଏୟାର ଓଡ଼ିଶା ଅଧିକାରୀ ସନ୍ତୋଷ ପାଣିଙ୍କ ପାଇଁ ବିପଦ କ୍ରମେ ବଢ଼ୁଥିବା ଆଶଙ୍କା କରାଯାଉଛି। ପୋଲିସ ଏନେଇ ସନ୍ତୋଷଙ୍କଠାରୁ ସନ୍ତୋଷଜନକ ଉତ୍ତର ନ ପାଇଲେ କଡ଼ା ଆଭିମୁଖ୍ୟ ନେଇପାରେ ବୋଲି ଅନୁମାନ କରାଯାଉଛି।
ରେକର୍ଡ ବୟାନ ପରେ ମଧ୍ୟ ଆମେ ସେ ଅଫିସରୁ କିଛି କାଗଜପତ୍ର ମଧ୍ୟ ସିଜ୍ କରିଛି ପୁଲିସ, ଯେଉଁଥିରେ ତାଙ୍କ ଜଏନିଂ, ରେଜିଗ୍ନେସନ୍ ଇତ୍ୟାଦି ମଧ୍ୟ ଅଛି। ଏହା ଛଡ଼ା ମଧ୍ୟ ପୁଲିସ ଯେଉଁ ଜାଗାରେ ଏଇ ଘଟଣା ହେଇଛି ଅଭିଯୋଗ ଅନୁସାରେ ସେଗୁଡ଼ିକୁ ମଧ୍ୟ ଯାଞ୍ଚ କରାଯାଉଛି ଏବଂ CDR ରେକର୍ଡ଼ରୁ ମଧ୍ୟ ଆମେ ଜାଣିପାରିବୁ ଲୋକେସନ୍ ଇତ୍ୟାଦି ବା କ'ଣ ହେଇଥିଲା, ଆଉ ପ୍ରମାଣ ଭିତ୍ତିକ ଉପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୀଡ଼ିତା ତଥା ଏୟାର ଓଡ଼ିଶାର ପୂର୍ବତନ କର୍ମଚାରୀ ଗତ ବୁଧବାର ସନ୍ତୋଷ ପାଣିଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ଯାହାର ତଦନ୍ତ ଏବେ ପୋଲିସ ଜାରି ରଖିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ସମ୍ବଲପୁରରେ ନିଆରା ଢଙ୍ଗରେ ପାଳିତ ହୋଇଛି ମହରମ ପର୍ବ। ସହରର ବିଭିନ୍ନ ପଡ଼ାରୁ ଇସଲାମ ଧର୍ମାବଲମ୍ବୀ ପକ୍ଷରୁ ତାଜିଆ ଶୋଭାଯାତ୍ରା ବାହାରିଥିବା ବେଳେ ମୋଦିପଡ଼ାର ଏକ ହିନ୍ଦୁ ପରିବାର ଲୋକେ ପିଢ଼ି ପରେ ପିଢ଼ି ଏ ପରମ୍ପରାକୁ ବଜାୟ ରଖିଛନ୍ତି। ଆଉ ଏଥିରେ ଅନ୍ୟ ପଡ଼ାର ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇଥିଲେ।
ଚାଲିଛି ତାଜିଆ ଶୋଭାଯାତ୍ରା। ହେଲେ ଏହା କୌଣସି ଇସଲାମ ଧର୍ମାବଲମ୍ବୀଙ୍କ ଶୋଭାଯାତ୍ରା ନୁହେଁ। ସମ୍ବଲପୁର ମୋଦିପଡ଼ାର ପଡ଼ିହାରୀ ପରିବାର ପକ୍ଷରୁ ମହରମକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ବର୍ଷେ କି 2 ବର୍ଷ ନୁହେଁ, ପିଢ଼ି ପରେ ପିଢ଼ି ଏହି ପର୍ବକୁ ବଜାୟ ରଖିଛନ୍ତି ଏଠାକାର ହିନ୍ଦୁ ପରିବାର ଲୋକେ। ଏଥିରେ ଖୁବ୍ ଉତ୍ସାହର ସହ ଅନ୍ୟ ପଡ଼ାର ମୁସଲିମ ସମ୍ପ୍ରଦାୟର ଲୋକେ ମଧ୍ୟ ସାମିଲ ହୋଇଥାନ୍ତି।
ଆଜ୍ଞା, 1664ରେ ଯେତେବେଳେ ଆରମ୍ଭ ହେଲା ସେବେଳେ ତ ଆସିଛି, ପରମ୍ପରା ଆସିଛି, ଖୁସି ଲାଗୁଛି ବି। ଏଇଟା ବାବା ଗୋଟେ ଯାଇ, ଆମର ବାବା ଗୋଟେ ଅଜା ଯାଇଥିଲେ, ଆମ ଗୋଟେ ବୁଢ଼ାଟେ, ସେ 57ରେ ଯୋଡ଼େ ବାବାକୁ ଧରିକି ଆସିଲେ। 11 ବର୍ଷ ଖଣ୍ଡେ ସେନେ ରହିଲେ, ଆଉ 57ରେ ଯୋଡ଼େ ବାବାକୁ ଧରିକି ଆସିଲେ। ସେଟା ହେଉଛନ୍ ସହିଦ ନାଜର ବାବା, ଆଉ ସେଟା ସହିଦ ମସ୍ତାନ ବାବା। ବୋଲେ ଆମ ବୁଢ଼ା ସେଟା କରି କରି ଚାଲିଥିଲେ, ଚାଲିଲେ ଚାଲିଲେ, ଦୀର୍ଘ କିଛି ବର୍ଷ ଗଲା, 82 ବର୍ଷ ଖଣ୍ଡେ, 80 82 ବର୍ଷ ଖଣ୍ଡେ ଗଲା। ଆଉ ଯେତେବେଳେ ବଡ଼ ବିହାର ବାଲେ ଆସିକି ମୁସଲିମ ଯେତେବେଳେ ସେମାନେ ବାସନ୍ତା କଲେ, ସେ ତାକୁ ଦିଆଗଲା।
ଅଜା ଅଜାର ବୁଆ ସବୁ କରୁଥିଲେ। ତାର ବାଦରେ ମୋ ବାପା ମା, ମୁଇଁ, ମୋର ବଡ଼ ଭାଇ, ମୋର ବାଦରେ ମୋର ପୁଅମାନେ କରିବେ। ଡିଫରେନ୍ସ କ'ଣ କି ଡିଫରେନ୍ସ ଅଛି। ପହିଲା ତ ଆମର ବଡ଼ ବଜାର ଆର୍ ମୋଦିପଡ଼ା ଥିଲା, ତାର ତ କିଛି ତାଜା ଏଇଠୁ ନେଇ ନେଇକରି ସବୁ ସେମାନେ ବନେଇଲେ।
ଅନେକ ବର୍ଷ ପୂର୍ବେ ପଡ଼ିହାରୀ ପରିବାରର ଲୋକେ ମକାରୁ ବୁଲି ଫେରିବା ପରେ ସେ ବର୍ଷ ହିଁ ମହରମ ପର୍ବରେ ତାଜିଆ ଶୋଭାଯାତ୍ରା ବାହାର କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଏହି ତାଜିଆ ଶୋଭାଯାତ୍ରା ଜାରି ରଖିଛନ୍ତି ଏମାନେ। ଏମିତିକି ଶୋଭାଯାତ୍ରାର ସମସ୍ତ ଖର୍ଚ୍ଚ ପରିବାର ଲୋକେ ନିଜେ ହିଁ ବହନ କରିଥାନ୍ତି।
ଏହା ହେଉଛି ଭାଇଚାରାର ସବୁଥିରୁ ଶ୍ରେଷ୍ଠ ନିଦର୍ଶନ ହେବାର କଥା। ଆମେ ତ କଥା କଥାରେ ବହୁତ କଥା କହୁଛୁ ଭାଷଣରେ ଖାଲି, କିନ୍ତୁ ଗୋଟେ 354 ବର୍ଷ ଧରିକିରି ଗୋଟେ ହିନ୍ଦୁ ପରିବାର ନୈଷ୍ଠିକ ଭାବରେ ଗୋଟେ ମହରମକେ ପାଳନ କରବାରଟା 10ଟା ପିଢ଼ି ହେଇଗଲା ଏଇଟା। ତ ସେଟା ଗୋଟେ ବୋଧେ ମୋତେ ଲାଗୁଛି ଦେଶର ଯେନ୍ମାନେ ସାରା ଦେଶବାସୀର ଲାଗି ଇତାନୁ ବୋଧେ ଆଉ ଭଲ ଉଦାହରଣ ଆଉ କେନ୍ସିଟା।
ତାଜିଆ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ ଓ ଖେଳ ଉପରେ ଜିଲ୍ଲା ପ୍ରଶାସନର କଟକଣା ପରେ ସହରର ବିଭିନ୍ନ ପଡ଼ାରୁ ଶାନ୍ତିଶୃଙ୍ଖଳାର ସହ ରାଲି ବାହାରିଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ସହର ପ୍ରାଇମ୍ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।